ଆଜିଠାରୁ ତାତିରୁ ମିଳିବ ଆଶ୍ୱସ୍ତି। ଆଗାମୀ 3ରୁ 4 ଦିନ ଯାଏଁ ରାଜ୍ୟରେ କାଳବୈଶାଖୀ ପ୍ରଭାବ। 24 ଘଣ୍ଟା ମଧ୍ୟରେ ହିଟ୍ୱେଭ୍ ୱାର୍ଣ୍ଣିଂ ହଟିଲା। 3 ଦିନ ମଧ୍ୟରେ ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା 2ରୁ 4 ଡିଗ୍ରୀ ଯାଏଁ ଖସିବା ସମ୍ଭାବନା। କିଛି ସ୍ଥାନରେ ବର୍ଷା ସୂଚନା। ଜମ୍ମୁ କାଶ୍ମୀରରେ ସେନା ଟ୍ରକ୍ ଉପରେ ଆତଙ୍କୀଙ୍କ ଗ୍ରେନେଡ୍ ମାଡ଼ ଘଟଣା। 5 ଯବାନ ଶହୀଦ, ଜଣେ ଗୁରୁତର। ଶହୀଦଙ୍କ ମଧ୍ୟରେ ଓଡ଼ିଆ ଯବାନ ଦେବାଶିଷ ବିଶ୍ୱାଳ। ଦେବାଶିଷଙ୍କ ଘର ପୁରୀ ଜିଲ୍ଲା ସତ୍ୟବାଦୀରେ। ଶୋକର ଛାୟା। ଆତଙ୍କୀ ହମଲାରେ ତଦନ୍ତ ଆରମ୍ଭ। ଧୀରେ ଧୀରେ ସ୍ୱାଭାବିକ ହେଉଛି ସମ୍ବଲପୁର। ଆଜିଠାରୁ ସକାଳ 6ଟାରୁ ସନ୍ଧ୍ୟା 6ଟା କର୍ଫ୍ୟୁ 12 ଘଣ୍ଟା କୋହଳ। ଇଦ୍ ପାଇଁ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ମସଜିଦ୍ ଭିତରେ ସୀମିତ ରହିବ ନମାଜ ପାଠ। ଇଦଗାହ ପଡ଼ିଆରେ ସମୂହ ନମାଜ ଉପରେ କଟକଣା। ଝାରସୁଗୁଡ଼ା ଉପନିର୍ବାଚନରେ ଆଜି ପ୍ରାର୍ଥୀପତ୍ର ଯାଞ୍ଚ। ଜମୁଛି ପ୍ରଚାର। ଦୀପାଳିଙ୍କ ପାଇଁ ପ୍ରଚାର କରିବେ ନବୀନ। ଟଙ୍କଧରଙ୍କ ପାଇଁ ପ୍ରଚାର କରିବେ ଧର୍ମେନ୍ଦ୍ର, ଅଶ୍ୱିନୀ ବିଶେଶ୍ୱର। ଷ୍ଟାର ପ୍ରଚାରକ ତାଲିକା ଘୋଷଣା କଲା ବିଜେଡି, ବିଜେପି ଏବଂ କଂଗ୍ରେସ। ଗ୍ରାଉଣ୍ଡ ଜିରୋରେ ଜଗିଛନ୍ତି ପିସିସି ସଭାପତି। ମେ 9ରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାରିପଦା ସ୍ଥିତ ଏମ୍ଏସ୍ବିଡି ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ନିଜ ଜିଲ୍ଲାକୁ ଆସିବେ ଦ୍ରୌପଦୀ ମୁର୍ମୁ। ଏବଂ ଲଞ୍ଚିଂର କିଛି ସମୟ ଭିତରେ ଦୁନିଆର ସବୁଠୁ ଶକ୍ତିଶାଳୀ ରକେଟ୍ ଷ୍ଟାରସିପ୍ରେ ବିସ୍ଫୋରଣ। ଶୂନ୍ୟରେ ଖଣ୍ଡ ଖଣ୍ଡ ହୋଇଗଲା ରକେଟ୍ର ଅଂଶବିଶେଷ। ଏଲନ୍ ମସ୍କଙ୍କ କମ୍ପାନୀ ସ୍ପେସ୍ ଏକ୍ସ କହିଲା, ଉଡ଼ାଣ ଭରିବା ହିଁ ଆମ ପାଇଁ ସଫଳତା।